ଯଦିଓ ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ଠାରୁ ତଳେ ରହିଛି ବା ଖସୁଛି ପାଣି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିବାର ନାଁ ଧରୁନି। ଆପଣ ଦେଖୁଛନ୍ତି, ମୁଁ ମୋର କ୍ୟାମେରା ପର୍ସନ ଅବିନାଶ ଦେଖାଉଛନ୍ତି ଚିତ୍ର। ଇଏ ସମ୍ପୂର୍ଣ୍ଣ ଗାଁ, କାଳରୋହି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି। ଉଚ୍ଚା ଯେଉଁମାନଙ୍କର ରହିଛି, ଯେଉଁମାନଙ୍କର ଉଚ୍ଚା ଘର ରହିଛି, ସେମାନେ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ପ୍ରଥମେ ନେବା, ତାପରେ ଆଲୋଚନା କରିବା। ଆଜ୍ଞା ମ୍ୟାଡ଼ାମ୍, ଟିକେ ଆସନ୍ତୁ, ଟିକେ ଆସନ୍ତୁ। ଆଚ୍ଛା, କେତେ ପାଣିରେ ଆପଣମାନେ, କେତେ ପାଣି, କେତେ ଦିନ ହେଲାଣି ପାଣି ଆପଣଙ୍କର?
ଆଜି 2 ଦିନ ହେଲା ପାଣି।
ଆଚ୍ଛା, କେମିତି ଏ ପାଣିରେ ଏତିକି ପାଣିରେ ପଶିକି ଯିବା ଆସିବା କରୁଛନ୍ତି?
ଯିବା ଆସିବା କରୁଛେ ଜଳରେ। କାଜି ନା ପୋଲା ଡଙ୍ଗା ପୋଲା।
ଆଚ୍ଛା, ଇଏ କୋଉଠିକି ଯାଉଛନ୍ତି ଆଣିବା ପାଇଁ?
ଆର ପଟକୁ ଯାଉଛେ, ନାଇଁ ଆଉ ନାଇନ୍ ଫାଇନ୍ ନାଇଁ, ଜଳ ବାହାରୁନି ଟ୍ୟାପ୍ରୁ।
ଆଚ୍ଛା, ଆପଣଙ୍କର ବି ସେ ଅବସ୍ଥା?
ଆଜ୍ଞା।
କେତେ ଦିନ ହେଲା ପାଣି ହେଲାଣି ଆପଣଙ୍କର ସେଠି?
2 ଦିନ ହେଇଗଲା।
ଆଜ୍ଞା, ଟିକେ ରହୁନାହାନ୍ତି, ଟିକେ ଶୁଣନ୍ତୁ।
2 ଦିନ ହେଇଗଲା।
କ'ଣ ଗାଁ, କେତେ ଲୋକ ଗାଁରେ ଏମିତି ଅସୁବିଧା ଅଛନ୍ତି?
ଏରୁ ସମସ୍ତଙ୍କର ଅସୁବିଧା ହେଉଛି।
କେତେ ଘର ଲୋକମାନେ ଏମିତି ବନ୍ୟା ଘର ଭିତରେ ରହିଛନ୍ତି?
କେତେ ଘର ବି 1000 ପାଖାପାଖି ହେଇଯିବ।